ଯେ ଯେଉଁ କୃଷକ ଭାଇମାନେ ଆମଦାନୀ କରୁଛନ୍ତି, ପନିପରିବାଠୁ ଆରମ୍ଭ କରିକିରି ଆମଦାନୀ, ଧାନଠୁ ଆରମ୍ଭ କରିକିରି ଯାହା ଆମଦାନୀ କୃଷକ କରୁଛି, ତାର ମାର୍କେଟିଂ କେଉଁଠି ହେଉଛି, ବିକ୍ରି କେଉଁଠି ହେଉଛି, କୃଷକ କେତେ ଲାଭ ପାଇଛି କେତେ, ସେଟା ଦେଖିବା ଦରକାର ସରକାରଙ୍କର। ଏବଂ ଯେଉଁ ଯନ୍ତ୍ରପାତି ତାଙ୍କୁ ଦିଆଯାଉଛି, ସେ ମୁଢ଼ି ଫୁଟା ହେଉ କି ଆପଣ ଦୋବଜା ହେଉ କି ଯେକୌଣସି ତେଲ ପେଡ଼ା ହେଉ, ଯାହା ଦିଆହେଉଛି ସେ କେତେ ଦୂର କାର୍ଯ୍ୟକାରୀ କରାଯାଉଛି ତାକୁ ସରକାର ଅନୁଧ୍ୟାନ କରିବା ଦରକାର। ଅଫିସରମାନେ ତାହିଁରେ ନିୟୋଜିତ ହେବା ଦରକାର। ଚାଷୀ ହନ୍ତସନ୍ତ ହେଉଛି, ଋଣ ଶୁଝିବା ପାଇଁ ଚାଷୀ ପ୍ରାଇଭେଟ୍ ଫାଇନାନ୍ସରୁ ଋଣ ନେଉଛି। ଲକ୍ଷେ ଟଙ୍କା ନେଲେ 90,000 ପାଉଛି ଏବଂ ପ୍ରତ୍ୟେକ ମାସରେ ସପ୍ତାହରେ ସେ 10,000 ଲେଖେ ବାନ୍ଧିବା ବାଧ୍ୟ ହେଉଛି, ଯାହାଦ୍ୱାରା କି ନେଇଥିବା ଯନ୍ତ୍ରପାତି ସେ ବିକ୍ରି କରିଦେଉଛି। ଆଉ ଗୋଟେ ଜିଲ୍ଲାରେ, କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଗୋଟିଏ ବି ଶୀତଳ ଭଣ୍ଡାର ନାହିଁ। ଆମେ ପ୍ରତ୍ୟେକ ପଞ୍ଚାୟତରେ ଜିଲ୍ଲାପାଳ, ମୁଁ, ଆମେ ସମସ୍ତେ ବସି ମିଟିଂ କରିକିରି ପ୍ରତ୍ୟେକ ପଞ୍ଚାୟତରେ ମୋର ଯେଉଁଠି ଚାଷବାସ ହେଉଛି, ଏଗ୍ରିକଲଚର ଅଫିସର ଥିଲେ, ସଏଲ୍ କନଜରଭେସନ ଅଫିସର ଥିଲେ, ଆମେ ନିଷ୍ପତ୍ତି ନେଲୁ 51ଟା କୋଲ୍ଡ ଷ୍ଟୋର୍ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟ, ଗୋଟେ ବି କୋଲ୍ଡ ଷ୍ଟୋର୍ ହେଇନି। ଆପଣ ପଚାରୁଥିଲେ ଆଳୁ ବିହନ,
ଟମାଟୋ ବିହନ, ବାଇଗଣ,
ଟମାଟୋ ବିହନ, ବାଇଗଣ ବିହନ, ଯେଉଁ ଦେଶୀ ବିହନ ଥିଲା ଆମର ଭଲ ଥିଲା, ତାକୁ ଆମ ଡେଭଲପମେଣ୍ଟ କଲେନି। ନୂଆ ବିହନ ଆଣିକିରି ସେଇଟା କ'ଣ କହୁଛନ୍ତି, hybrid, high yielding, high building fielding ସବୁ ଆଣିଲେ।
hybrid,
ବର୍ତ୍ତମାନ କାଠ ହେଇଗଲା, ଏଇଟା ଆମର କେଉଁ କାର୍ଯ୍ୟରେ ଆସୁନି, ଆମର ଇଲ୍ଡିଂ ବି ଆଉନି।
ଆଉ ଗୋଟେ।